ନାଇଟ କର୍ଫ୍ୟୁ କରିଛନ୍ତି 10 to 5। ଏ 10 to 5ରେ ସମ୍ବଲପୁର ଜିଲ୍ଲାରେ ପ୍ରତ୍ୟେକ ଥାନାରେ ଆମେ ବ୍ଲକିଂ ଆରେଞ୍ଜମେଣ୍ଟ କରିଛୁ। ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ବହୁତ ରିପୋର୍ଟିଂ ହେଇଛି, ବାର୍ତ୍ତା ହେଇଛି, ସମସ୍ତେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆଉ ପବ୍ଲିକ୍, ଜେନେରାଲ ପବ୍ଲିକକୁ, ଏମାନେ after 10 o'clock without emergency ବାହାରିବେ ନାହିଁ। ଯଦି ବାହାରିବେ, ଆଇନ ଅନୁସାରେ Disaster Management Act provisions, Epidemic Disease Act provisions ଆଉ ଅନ୍ୟ ଅନ୍ୟ IPC sections related to control of epidemic diseases, ସେ ପ୍ରୋଭିଜନ୍ସ ୟୁଜ୍ କରିକି ଆମେ ପିନାଲାଇଜ୍ କରିବୁ। ଆଉ ଯଦି ସିରିୟସ୍ ଭାଇଲେସନ୍ ଅଛି ତ କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ ହେବ। ଆଉ ଯେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଭାଇଲେଟ୍ କରିବ ତାଙ୍କୁ ହେଭି ଫାଇନ୍ ହେବ। और ଦୋକାନକୁ, ହୋଟେଲକୁ, जो ହୋଟେଲ ତ ରେଷ୍ଟ୍ରିକ୍ସନ୍ ନାହିଁ, ହୋଟେଲ can run, जो ରେଷ୍ଟ୍ରିକ୍ଟେଡ଼ ଅଛି ସେମାନଙ୍କୁ ସିରିୟସ୍ ଆକ୍ସନ୍ ନେବୁ, ହେଭି ଫାଇନ୍ ହେବ, ଦୋକାନକୁ ସିଲ୍ ବି କରିବୁ। ଆଉ ଏଥିରେ ସମସ୍ତଙ୍କୁ କ୍ଲାରିଫିକେସନ୍, ଏମର୍ଜେନ୍ସି ପାଇଁ ଯଦି କିଛି ଅସୁବିଧା ଥିବ, you can move freely. ଆଉ ଯଦି କିଛି ଡାଉଟ୍ ଅଛି, you can contact dial 100 or 112। ଆପଣଙ୍କୁ ପୋଲିସ ସହଯୋଗ ବି, ସହାୟତା ବି ଆପଣଙ୍କୁ ମିଳିବ। ପବ୍ଲିକ୍ ଟ୍ରାନ୍ସପୋର୍ଟ ଇଏ ରେଷ୍ଟ୍ରିକ୍ସନରେ ଆସିବ ନାହିଁ। ଟ୍ୟାକ୍ସିସ୍ ଯେଉଁ ବସ୍ ଷ୍ଟାଣ୍ଡକୁ ଯାଉଛନ୍ତି, ଏୟାରପୋର୍ଟକୁ ଯାଉଛନ୍ତି, ରେଲୱେ ଷ୍ଟେସନକୁ ଯାଉଛନ୍ତି, ତାଙ୍କୁ, ମିଡ଼ିଆ ପର୍ସନ୍ସ, ଜର୍ଣ୍ଣାଲିଷ୍ଟ ଏମାନଙ୍କୁ ମୁଁ ଆପଣଙ୍କୁ ଜଣାଇବି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ SRC order ପଢ଼ିଥିବେ, ସେ ଏମାନଙ୍କୁ ଏ ରେଷ୍ଟ୍ରିକ୍ସନ୍ ନାହିଁ।